କୋଭିଡ କଟକଣା ମଧ୍ୟରେ ସରିଲା ଉଦଳା ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଆଜି ଥିଲା 24 ତାରିଖ ଗୁରୁବାର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାଦେବସ୍ନାନ ପୂର୍ଣ୍ଣିମା। ସାରା ଦେଶରେ ରଥଯାତ୍ରା ବନ୍ଦ ହୋଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିଲା ବେଳେ କେବଳ ପୁରୀରେ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧା ସୃଷ୍ଟି କରିଥିବା କରନା ମହାମାରୀ ସମୟରେ ଉଦଳାରେ ସମସ୍ତ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ମହାସ୍ନାନ ଯାତ୍ରା। ସାରା ରାଜ୍ୟରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା କୋଭିଡ କଟକଣା ମଧ୍ୟରେ ଚାଲିଥିଲା ବେଳେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ମଧ୍ୟରେ ଅନୁଷ୍ଠିତ ହୋଇଛି ସ୍ନାନ ଯାତ୍ରା। ଆଜି ମୟୁରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ଦେଖିବାକୁ ମିଳିଛି ବିନା ଭକ୍ତରେ ସ୍ନାନ ଯାତ୍ରା। ସକାଳୁ ସକାଳୁ ମନ୍ଦିରରେ ପୂଜକ ଏବଂ ମନ୍ଦିର କାର୍ଯ୍ୟକର୍ତ୍ତା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଆଣି ଠାକୁରଙ୍କ ନୀତିକ୍ରାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ମହାସ୍ନାନ କରାଇ ଠାକୁରଙ୍କୁ ବେଶ ନୈବେଦ୍ୟ ସମର୍ପଣ କରାଯାଇଥିଲା। ତେବେ ଚଳିତ ବର୍ଷ ରଥଯାତ୍ରା ବନ୍ଦକୁ ନେଇ ଉଦଳା ଅଞ୍ଚଳରେ ଭକ୍ତଙ୍କ ମନରେ ନିରାଶର ଛାୟା ଖେଳିଯାଇଥିବାର ଦେଖିବାକୁ ମିଳିଛି।
ସାର୍ବଜନୀନ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଶ୍ରୀ ସର୍ବ ଅଭୀଷ୍ଟ ସିଦ୍ଧାର୍ଥେ। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନ ରୁଚିର ପାର୍ଶ୍ୱେ ରଥଚରଣଯୁତ ବ୍ରହ୍ମାଗ୍ରେ ଦ୍ରବନ୍ଦ୍ୟ ବେଦାନନ୍ଦ ସାରମୀଶ ସଜନ ପରିବୃତ ବ୍ରହ୍ମଦାରୁ ବ୍ରହ୍ମଦାରୋ ନମାମ୍ୟହं। ନିବାସାୟ ନିତ୍ୟାୟ ପରମାତ୍ମନେ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ବ୍ରହ୍ମ ସ୍ୱରୂପାୟ ଚତୁର୍ଧା।
ଜଗନ୍ନାଥ ପତିତ ପାବନ ନୀଳତନୁ ଚକାଡୋଳା, ଆରେ ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।